ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ଥିଲା ୱେଡ଼ନେସଡେ। ତ କାଲି ରାତିରେ ବହୁତ ଜୋରେ ବର୍ଷା ହେଇଥିଲା। ତ ଏଠି ଦେଖନ୍ତୁ ସବୁ କେମିତି ମାନେ ପବନରେ କେମିତି ସବୁ ପତ୍ର ଫତ୍ର ଉଡ଼ିକି ସବୁ ପଡ଼ିଛି। ତ ମୁଁ ସକାଳେ ଗେଟ୍ ଖୋଲିବାକୁ ଆସିଥିଲି, ତ ସେଇଟା ଦେଖୁଥିଲି କେମିତି କ'ଣ ହେଇଛି ବୋଲି। ତାପରେ ଆମେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ସ୍ୱସ୍ତିକ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିছে, କାହିଁକିନା ତାଙ୍କର ଆଜି କହିଛନ୍ତି। ତ ଏବେ ଚାଲିଲୁ ଆମେ ତାକୁ ଛାଡ଼ିବା ପାଇଁ। ତ କାଲି ଆକ୍ଚୁଆଲି ବାପାଙ୍କୁ କହୁଥିଲି କି ଯେହେତୁ ମମି ଏମିତି ଖିଆପିଆ କରୁନି ବୋଲି, ସେଥିପାଇଁ ଏବେ ପୁଅକୁ ଛାଡ଼ିକି ଘରକୁ ଯାଇକି ମମିକି ନେଇ ଆସିଥାନ୍ତି ବୋଲି। କିନ୍ତୁ ବାପା କହିଲେ କି ନାଇଁ, ଆଜି ଟିକେ ମମିକୁ ଡକ୍ଟର ପାଖକୁ ନେବେ ବୋଲି, ଅଲ୍ଟ୍ରାସାଉଣ୍ଡ କରିବେ, କାଳେ କ'ଣ ପାଇଁ ପେଟ ଏମିତି କାହିଁ ପେନ୍ ହେଉଛି ବୋଲି। ତ ସେଥିପାଇଁ ଆଉ ଘରକୁ ଯିବା କ୍ୟାନସଲ୍ କରିଦେଲି। ତେବେ ଖାଲି ସ୍ୱସ୍ତିକୁ ଛାଡ଼ିକି ପଳେଇ ଆସିଲି। ତ ଆମେ ଏଠି ଆସିଲା ବେଳକୁ ଗେଟ୍ ବି ଖୋଲା ହେଇନଥିଲା। ତ ସମସ୍ତେ ଏମିତି ବାହାରେ ଠିଆ ହେଇଥିଲେ। ଆଉ ସ୍ୱସ୍ତିକ ସାର୍ଙ୍କର ମନ ଦୁଃଖ, କାହିଁକିନା ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, କି ବିଲକୁଲ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସେନି। ତ କହୁଛି, ମାମା, ଏତେ ଛୋଟ ହେଉଛି ମୋତେ, ମୁଁ ପିନ୍ଧିବିନି। ଏଇଟା ଆକ୍ଚୁଆଲି ତା'ର ଏଲ୍କେଜିର ପ୍ୟାଣ୍ଟ। ଏଲ୍କେଜିରେ ହିଁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, କିନ୍ତୁ ତା'ର ସବୁବେଳେ ସେ ଫୁଲ୍ ପ୍ୟାଣ୍ଟ ହିଁ ପିନ୍ଧିଲା। ମାନେ ସମର୍ କ'ଣ, ୱିଣ୍ଟର୍ କ'ଣ, ରେନି କ'ଣ, ସବୁବେଳେ ହିଁ ସେ ପିନ୍ଧେ, ଫୁଲ୍ ପ୍ୟାଣ୍ଟ ପିନ୍ଧେ। ତ ସେଥିପାଇଁ ହାଫ୍ ପ୍ୟାଣ୍ଟ ଆଉ କିଣିନଥିଲି, ଏଇଟା ଛୋଟ ହେଇଗଲାଣି। ତାପରେ ଗେଟ୍ ଖୋଲା ହେଲା। ନାଇଁ, ଖୋଲା ବି ହେଇନି, ମାନେ ଏଇ ଗେଟ୍ଟା ଖୋଲା ହେଇଗଲା, ପିଲା ସବୁ ଯାଇକି ସେଇଠି। ତାପରେ ଗେଟ୍ ଖୋଲିଲା ପରେ ଦେଖନ୍ତୁ ଅବସ୍ଥା, ସବୁ ଦୌଡ଼ିବେ। ତାପରେ ତାକୁ ଟାଟା ବାଏ ବାଏ କରିକି ପଳେଇ ଆସିଲି। ଦେନ୍ ଆସିଲି ମୁଁ ଘରକୁ। ତ ଏଇଟା ଗୋଟେ ମୋ ଡାର୍ଲିଂ ମୋତେ ଇୟରିଂ ଦେଇଥିଲେ। ସେଇଦିନ ମୁଁ ଘର ପ୍ରତିଷ୍ଠା ଦିନ ପିନ୍ଧିକି ଯାଇଥିଲି, କିନ୍ତୁ ଏଇଟା ଭାଙ୍ଗିକି ତଳେ ପଡ଼ିଯାଇଥିଲା। ତାପରେ ହଜବେଣ୍ଡ ମୋତେ ଦେଲେ, ନିଅ ତମ ଝୁମକା। ଦେନ୍ ମୁଁ ଆସିକି ଘରକୁ, ମାନେ ମମିକି କଲ୍ କଲାବେଳକୁ ବାପା ଫୋନ୍ ରିସିଭ୍ କଲେ। ବାପା କହିଲେ କି ମମିର ରାତି ସାରା ପେଟ ପେନ୍ ହେଲା, ତ ଯେଉଁଥିପାଇଁ ଆମେ ସମ୍ ନେଇକି ଗଲୁ, କିନ୍ତୁ ସମରେ ସେମିତି କିଛି ବ୍ୟବସ୍ଥା ନଥିଲା। ସେଥିପାଇଁ ଭାଇ କହିଲେ ଆଦିତ୍ୟ କେୟାର ନେଇଯିବା। ଆଦିତ୍ୟ କେୟାରରେ କିନ୍ତୁ ଆଡ଼ମିଟ୍ କଲେନି, କହିଲେ ନାଇଁ, ତୁମେ ଗ୍ୟାଷ୍ଟ୍ରୋଲୋଜିରେ ଦେଖାଅ। ଏମିତି କରି ଆମେ ଏମ୍ସ ନେଇକି ଆସିଲୁ। ଆଉ ଏମ୍ସରେ ବି ସେ ମନା କଲେ, କହିଲେ କି ନାଇଁ, ଆଡ଼ମିସନ୍ କିଛି ଦେଲେନି, ମେଡ଼ିସିନ ଦେଇକି ପଳାଇ ଆସିଲୁ। ତାପରେ ଆମେ ଅଲ୍ଟ୍ରାସାଉଣ୍ଡ କରିବୁ। ତ ଏବେ ନାନୀ ଘରେ ଆମେ ଅଛୁ। ମନଟା ବିଲକୁଲ ଭଲ ଲାଗୁନି, କାହିଁକିନା ମମି ଦେହଟା ଏମିତି କ'ଣ ହଠାତ୍ ବିଗିଡ଼ିଗଲା, ତ ସେଥିପାଇଁ। ତାପରେ ପୁଅର ଟାଇମ୍ ହେଇଗଲାଣି, ମୁଁ ଯାଉଛି ପୁଅକୁ ଆଣିବା ପାଇଁ। ଆଉ ମମି ହେରିକା ଯାଇଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ମୁଁ ଆସିଲେ କଲ୍ କରିବି, କ'ଣ ନାଇଁ କ'ଣ ବୁଝିବି। ଦେନ୍ ତାପରେ ଘରକୁ ଆସିଲା ପରେ ମୁଁ ଫୋନ୍ କଲି ଭାଇଙ୍କୁ, ଆଉ ଭାଇ କହିଲେ କି ମମିର ଗଲ୍ ବ୍ଲାଡରରେ ଷ୍ଟୋନ୍ ବାହାରିଲା, ଯେଉଁଟାକି 13 mm, ତ 11 mm ଏମିତି ଆସିଲା। ତ ମାନେ ସର୍ଜରୀ ପାଇଁ ଡକ୍ଟର କହିଲେ। ତ ସକାଳଠୁ ମମିକି ଦେଖିନଥିଲି। ତ ମମି ସକାଳେ ବାପାଙ୍କୁ ଫୋନ୍ କରିଥିଲି, କହୁଥିଲି କି ମମି କିନ୍ତୁ କଥା ହେଇପାରୁନଥିଲା, ତା ପେଟଟା ଯେହେତୁ ପେନ୍ ହେଉଥିଲା। ତ ସେ ମେଡ଼ିସିନ ଦେଇଛନ୍ତି, ମାନେ ଦଲାଲ ଅଙ୍କଲ ଆମର, ସେ ମେଡ଼ିସିନ ଦେଇଛନ୍ତି। ମମି ଖାଇଲା ପରେ ତାପରେ ଟିକେ ଭଲ ଲାଗିଲା। ଭାଉଜ କ'ଣ ଇଞ୍ଜେକ୍ସନ୍ ଦେଲେ, କମିଲାନି। ତ ମେଡ଼ିସିନ ଖାଇଲା ପରେ ଟିକେ କମିଲା। ତାପରେ ସେଥିପାଇଁ ଆଉ ମୁଁ ମାନେ ଭଲ କିଛି ଲାଗୁନଥିଲା। ମମି ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଲି, କାହିଁକିନା ତାକୁ ଦେଖିନଥିଲି ସକାଳୁ। ଦେନ୍ ଅଲ୍ଟ୍ରାସାଉଣ୍ଡ ହେବ ବୋଲି ସେ କିଛି ଖାଇନଥିଲା। ଭାଇ ରୁଟି ଭଜା ନା ସନ୍ତୁଳା ଏମିତି କ'ଣ କରିକି ନେଇଥିଲେ, ସେଇଠି ଟିକେ ଖାଇଥିଲା। ତ ବାସ୍ ଏମିତି। ଆଉ ଖାଲି କହୁଛି ମୁଁ ପଳେଇବି ଘରକୁ, ପଳେଇବି ଘରକୁ। ତ ମୁଁ ତାକୁ ପାଟି କରୁଥିଲି, ନାଇଁ ତୁ ଆସନି ମମି, କାରଣ ଘରେ କେହି ନାହାନ୍ତି, ତୁ ପୁଣି ଆସିଲେ ତୋର ମାନେ ଇଏ ହେବ, ତୁ ଆଟଲିଷ୍ଟ ଟିକେ ଟେଷ୍ଟ ଫେଷ୍ଟ ହେଇକିରି ଇଏ ହେବା ଯାଏଁ ଟିକେ ରହିଯା। ତ ସିଏ ମାନେ ମୋର କାଲି ସୁଦଶା ବ୍ରତ, ଇଏ ସିଏ ଏମିତି ହେଉଥିଲା। ତ ଦେଖାଯାଉ କ'ଣ ହେଉଛି, ସେ ରହୁଛି ନା ପଳେଇ ଆସୁଛି, ଦେଖାଯିବ। ମୁଁ ମମି କାହା ଘରେ ରହିବାକୁ ସେମିତିରେ ଭଲ ପାଏନି। ଆଉ ପଚାରିଲି କ'ଣ ଖାଇବୁ ବୋଲି, କହିଲେ ନାଇଁ, ଭାଉଜ ମନା କଲେ କି ମାନେ ମାଛ ଖାଇବା ପାଇଁ, କାଳେ ମାନେ ମାଛଟା ଖାଇଲେ ଡାଇଜେସନ୍ କରିବା ପ୍ରୋବ୍ଲେମ୍ ନା। ମୋତେ ଲାଗୁଛି ସେଦିନ ମମି ମଟନ୍ ଖାଇକି ହିଁ ମମିର ପେନ୍ଟା ବାହାରିଲା ବୋଲି। ତାପରେ ମୁଁ ଆସିଲି ମାନେ ପକାଇବା ପାଇଁ ଚିତା। ସତରେ ବହୁତ ହି କାନ୍ଦ ଲାଗୁଥିଲା ମୋତେ, ମାନେ ଏବେ ବି ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋତେ କାନ୍ଦ ଲାଗୁଛି, କାହିଁକିନା ମମି କେବେ ବି ମାନେ ପୂଜା ପୂଜି ତା'ର ଆଗ, ମାନେ ଦେହ ମୁଣ୍ଡ କେବେ ବି ଦେଖେନି। ତ କାଲି ହେଲା ସୁଦଶା ବ୍ରତ, ଫିର୍ ବି ସେ ମାନେ ଖାଲି ବାଧ୍ୟରେ ମାନେ ଜିଦ୍ଦି କରୁଥିଲା, ନାଇଁ ମୋର କାଲି ବ୍ରତ ଅଛି, ମୋତେ ନେଇକି ଯାଅ ବୋଲି। କିନ୍ତୁ ଆମେ ମନା କଲୁ, ନାଇଁ ତାକୁ ଛାଡ଼ିବନି। ତାପରେ ମୁଁ ଚିତା ପକାଇ ସାରିକି ଆସିଲା ପରେ ତାକୁ ଟିକେ ଫୋନ୍ କଲି, କ'ଣ କରୁଛି ବୋଲି, ଆଉ ପେନ୍ ହେଉଛି ନା ନାହିଁ। କହିଲା ହଁ, ଶୋଇଲାକୁ ପେନ୍ ହେଉଛି, ମାନେ ବସିଲାକୁ ପେନ୍ ହେଉନି। ତ ଆଉ ଖରାବେଳେ ସାରା ଶୋଇନି। ଯେତେ ଯାହା ହେଲେ ବି, ଯେଉଁଠି ରହିଲେ ବି ନିଜ ଘର ଯେମିତି କମ୍ଫର୍ଟେବୁଲ୍ ଲାଗିବ, କାହାକୁ ଅନ୍ୟମାନଙ୍କ ଘର ସତ ଯେତେ ଭଲ ହେଲେ ବି ଭଲ ଲାଗିବନି। ଆଉ ତାକୁ ତା ଘର ହିଁ ପସନ୍ଦ। ତ ଖାଇନି ସେ କିଛି। ମୁଁ କହିଲି ଖାଇଲୁଣି ନା? ନା ଖାଇନି, ବସିଥିଲା। ତ ଏମିତି ଟିକେ କଥା ହେଲି, କିନ୍ତୁ ମନଟା ବିଲକୁଲ ବି ଭଲ ଲାଗୁନଥିଲା। ଏଠି ସ୍ୱସ୍ତିକ ଆସିଲା। ସ୍ୱସ୍ତିକ ସେ ବୁଝିପାରୁନି, ତେଣୁ ସେ ଭାବୁଛି, କହୁଛି ଆଈ ତୁମେ ଆମ ଘରକୁ ଆସ, କାହିଁକିନା ସେ ଦେଖୁଛି ମାନେ ତୁମେ କ'ଣ ଏଲ୍ ଭି ଘରକୁ ଯାଇଛ, ମାନେ ମୋ ଭାଇଙ୍କ ପୁଅ, ତା ନାଁ ସେ ଏଲ୍ ଭି ଦେଇଛି। ସେ କହୁଛି ତୁମେ କାହିଁ ଏଲ୍ ଭି ଘରକୁ ଯାଇଛ, ଆମ ଘରକୁ ଆସ, ଆଉ ମୋର ଏକ୍ଜିବିସନ୍ ଅଛି, ତ ମୁଁ ଏକ୍ଜିବିସନ୍ ଦେଖିବାକୁ ଯିବ। ସେ ବୁଝିପାରୁନି, ସିଏ ତା ଆଈ ସହିତ ଖେଳୁଛି। ଦେଖ, ଏଇଟା ହେଉଛି ମେକାନିକାଲ୍ ପେନସିଲ୍। ଆଈ ତୁମ ପାଇଁକି କାହିଁକି 20ଟା ପେନସିଲ୍ 20ଟା ଇରେଜର୍ ଆଣିଲ କହିଲ, ବହୁତ ଅଧିକ ଆଣିଦେଲନି? ତ ଏମିତି ସିଏ ତା'ର ଚଲେଇଛି। ସେ ଥୋଡ଼ି ବୁଝୁଛି ଆଈଙ୍କ ଦେହ ଖରାପ, ଆଈଙ୍କର କ'ଣ ହେଇଛି ବୋଲି। ତେଣୁ ସିଏ ତା'ର ଯେମିତି ତା ନର୍ମାଲ୍ ତା ଆଈ ସହିତ କଥା ହୁଏ, ସେମିତି ହିଁ ସେ କଥା ହେଉଛି। ଆଉ ଖାଲି କହୁଛି ଆମ ଘରକୁ ଆସ ଆସ, ଏମିତି ହେଉଛି। ସେଠୁ ମମି ଆଈ କହିଲା କି ତାର ମୋ ପା ଦେହ ଭଲ ନାହିଁ ଧନ, ଆଉ ଦେହ ଭଲ ହେଲେ ତମ ଘରକୁ ଯିବି। ଆଉ ତ ମୁଁ କହିଲି ତୁ ଟିକେ ଯା ଖାଇଦେ। ତାପରେ ଏଇଠି ଆମେ ଚିତା ପକାଇ ଦେଇଛୁ। ମୁଁ ସବୁ ଦୁଆର ମୁହଁରେ ଇଏରେ ପକାଇ ଦେଇଛି, ଏତକ ସବୁ ବାହାରେ ମୁଁ ପକାଇ ଦେଇଛି। ଆକ୍ଚୁଆଲି ମୁଁ ସତ କଥା ହେଲା ମୋର ବିଲକୁଲ ବି ମାନେ ମନ ହିଁ କିଛି କେଉଁଠି ଲାଗୁନି। ଖାଲି କାଲି ପୂଜା ବୋଲି ହିଁ ମାନେ ପକାଇବା କଥା। ବାପା ଏତେ ଡରିଯିବାକୁ, ପାଖରେ କେହି ନଥିବାକୁ, ଭାଇ ବି ନାହିଁ, ତ ଜମାରୁ ବି ଭଲ ଲାଗୁନି। ତ ଚାହିଁଲେ ବି ଆମେ ବି କିଛି କରିପାରୁନୁ। ତ ସେଇଟା ହିଁ ବେଶୀ ସବୁଠୁ କଷ୍ଟ ଦେଉଛି, ମାନେ କିଛି ଭଲ ଲାଗୁନି। ତାପରେ ହଜବେଣ୍ଡ ଆସି ପହଞ୍ଚିଲେ, ତ ଏମିତି ତାକୁ ଚାବି ଦେଇଦେଲି। ଆଉ ଆଜିର ବ୍ଲଗ୍ ବି ଏଇଠି ରଖୁଛି।